ତାଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ଯେଉଁଭଳି ଭାବରେ ସେ ଓଡ଼ିଶାକୁ 25 ବର୍ଷ ସେବା ଦେଇଛନ୍ତି ସୁଜାତା ରାଉତ, ଗୋଟେ ସବ୍ କଲେକ୍ଟର ହିସାବରେ ତାଙ୍କର କାର୍ଯ୍ୟଠୁ ଗୋଟେ ପ୍ରମୁଖ ଶାସନ ସଚିବ ପର୍ଯ୍ୟନ୍ତ, ମୁଁ ଭାବୁଛି କଲେକ୍ଟର ହିସାବରେ ଯେଉଁଭଳି ଭାବରେ ସେ କାର୍ଯ୍ୟ କରିଛନ୍ତି, ତାଙ୍କ କାର୍ଯ୍ୟ ଦକ୍ଷତା ଅଛି। ପ୍ରାୟ 70 ଲକ୍ଷ SHG ମାନଙ୍କୁ ସେ ତାଙ୍କର ଆର୍ଥିକ ସ୍ଥିତି ଏବଂ ସାମାଜିକ ସ୍ଥିତି ସୁଦୃଢ଼ କରିବା ପାଇଁ ସହଯୋଗ କରିଥିଲେ। ସାଙ୍ଗଠନିକ ଦକ୍ଷତା ଅଛି। ଆଜି ସେ ପ୍ରାଇମେରୀ ମେମ୍ବର ହିସାବରେ ସାମିଲ ହେଲେ। ଦଳ ସହିତ, ଦଳର କାର୍ଯ୍ୟଶୈଳୀ ସହିତ, ଦଳର ପରମ୍ପରା ସହିତ, ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କର ସ୍ୱପ୍ନ ଏବଂ ତାଙ୍କର ଆଦର୍ଶକୁ ପୁରା ଓଡ଼ିଶାରେ ପହଞ୍ଚାଇବା ପାଇଁ ଆମେ ସମସ୍ତେ ଯେମିତି ପ୍ରୟାସ କରୁଛୁ, ସେ ପ୍ରୟାସ କରିବେ। ଆଉ ଆଗାମୀ ଭବିଷ୍ୟତରେ ଯିଏ ବି ଦଳ ପାଇଁ କଠିନ ପରିଶ୍ରମ କରୁଛି, ତାକୁ ସୁଯୋଗ ମିଳିଛି। ମୋତେ ମିଳିଛି ବିଧାୟକ ହେବା ପାଇଁ, ମନ୍ତ୍ରୀ ହେବା ପାଇଁ। ମୁଁ ଭାବୁଛି ଯିଏ ବି ଏ ଦଳରେ ସାମିଲ ହେବ ଆଉ ପରିଶ୍ରମ କରିବ, ସେ ଆଗକୁ ତାର ଭବିଷ୍ୟତ ଅଛି।
ମହିଳାଙ୍କର ଗୋଟେ ବଡ଼ ଫେସ୍।
ନିଶ୍ଚିତ ରୂପରେ ମହିଳାଙ୍କ ପାଇଁ ଗୋଟେ ବଡ଼ ଫେସ୍। ଆଉ ପୁରା ବିଶ୍ୱ ବର୍ତ୍ତମାନ ମହିଳା ସଶକ୍ତିକରଣ ଦିଗରେ, ମହିଳା ନେତୃତ୍ୱ ଦିଗରେ ପ୍ରୟାସ ଜାରି ରଖିଛି। ତ ମୁଁ ଭାବୁଛି ସମସ୍ତ ଓଡ଼ିଶାର ମହିଳା ସେମାନେ ରାଜନୀତିକୁ ଆସିବାର ଆବଶ୍ୟକତା ରହିଛି। ଶିକ୍ଷିତ ମହିଳା, ଉଚ୍ଚଶିକ୍ଷିତ ମହିଳା, ଯିଏ ସଂଗଠନ ଯାହାର କରିବାର କ୍ଷମତା ଅଛି ଏବଂ ଗରିବଙ୍କ ପାଇଁ ସେବା କରିବା ପାଇଁ ଯାହାର ଇଚ୍ଛା ଶକ୍ତି ଅଛି, ମୁଁ ଭାବୁଛି ସେ ମହିଳାମାନେ ଯଦି ଆସିବେ, ଆମର ଦଳ ଆହୁରି ମଜବୁତ ହେବ ଏବଂ ଓଡ଼ିଶା ସେବାରେ ସେମାନେ ନିୟୋଜିତ ହୋଇପାରିବେ।